ଦେଖୁଛନ୍ତି ମୋତେ ରେଡ଼ିଓ ଚକୋଲେଟ୍ର ୟୁଟ୍ୟୁବ୍ ଚ୍ୟାନେଲ୍ରେ, ମୁଁ ଆର୍ଜେ ଅଭି। ଆଉ ମୋ ସହିତ ଆପଣ ଦେଖିପାରୁଥିବେ ଜଣେ ବ୍ୟୁଟିଫୁଲ୍ ଲେଡ଼ି ବସିଛନ୍ତି, ଆଉ ଯାହାକୁ ରଞ୍ଜିତା ମହାନ୍ତି କହିଲେ ସମସ୍ତେ ତ ଜାଣିଛନ୍ତି, ହେଲେ ବହୁତ ଲୋକ ତାଙ୍କୁ ରଞ୍ଜି ଅପା ନାଁରେ ଜାଣନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ରେଡ଼ିଓ ଚକୋଲେଟ୍।
ନମସ୍କାର।
ଅପା, କେମିତି ଅଛନ୍ତି?
ଭଲ।
ଆଉ ଏବେ ଆପଣଙ୍କର ନାଟକ ବହୁତ, ଯେଉଁଥିରେ ଆପଣ ଥାଆନ୍ତି ସେଇ ନାଟକ ଅଲରେଡ଼ି ସୁପରହିଟ୍ ବୋଲି ଲୋକ କୁହନ୍ତି।
ନାଇଁ, ସେମିତି ସିନା ଆପଣ କହିପାରିବେ, ମୁଁ କହିପାରିବିନି।
ମାନେ ଆପଣଙ୍କୁ ବେସ୍ କରିକି ଏମିତି କିଛି ଚରିତ୍ର ଦିଆଯାଇଥାଏ ଯେଉଁଟାକୁ ପୁରା ହାଇ ରେଞ୍ଜରେ ଆପଣ ଉଠାନ୍ତି।
ହଁ, ମୋ ଉପରେ ବେସ୍ କରି ଯେଉଁ ଚରିତ୍ରକୁ ଯେଉଁ ଗୁରୁମାନେ ମୋର ଦେଇଥାନ୍ତି, ମୁଁ ବହୁତ ଗୁଣରେ ଚେଷ୍ଟା କରେ ଯେ ତାଙ୍କ ମନସ୍କାମନାଟା ପୂର୍ଣ୍ଣ କରିବା ପାଇଁ। ମୁଁ ଅକ୍ଳାନ୍ତକ ପରିଶ୍ରମ କରି ତାଙ୍କର ଯେଉଁ ମନୋଭାବ ନେଇ ସେ ଚରିତ୍ରଟି ଦେଇଛନ୍ତି ଯେ ଏଇ ଚରିତ୍ରଟି କି ବେସ୍ କରିଦେଲେ ମୋ ନାଟକଟା ସକ୍ସେସଫୁଲ୍ ହେବ, ଆଉ ମୁଁ ଯଥା ଯଥା ପରିଶ୍ରମ କରି ସେଇ ଜାଗାରେ ପହଞ୍ଚିବାକୁ ଚେଷ୍ଟା କରେ।
ତାହେଲେ ଆପଣ ଏତେ ଦମଦାର ଡାଇଲଗ୍ ଗୁଡ଼ାକ କହିଥିବେ, ଗୋଟେ ଡାଇଲଗ୍ରୁ ଆରମ୍ଭ କରିବା।
ତାର ଗୋଟିଏ ପୁଅ, ସ୍ୱାମୀ ମରିଯାଇଛନ୍ତି। ଯେ ବୋହୂଟିଏ ସୁନ୍ଦର ବୋହୂଟିଏ ଆଣିଛି, ତାଙ୍କର ଘରର କୂଳପୁରୋଧା ଯିଏ, ସେ କହିଛନ୍ତି ଯେ ବୋହୂ କେବେ ତା ଜୀବନରେ ମା ହେଇପାରିବନି। ଏଇଟା ଟିକେ ମୋ କ୍ୟାରେକ୍ଟରର ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା। ପୁଅକୁ ପୁଅ ସାଙ୍ଗରେ ବୋହୂକୁ ପଠେଇଛି ମେଡ଼ିକାଲ, ତୁ ଯା ଚେକଅପ୍ କରି ଆସିବୁ। ପୁଅ ଆସିକିରି ଯେତେବେଳେ ଖବରଟା ଦେଉଛି ଯେ ମା, ତୋ ବୋହୂର ପିଲା କ'ଣ ହେବ, ସେଇ ଖୁସିରେ ଇଏ ନାଚୁଛି ଗାଉଛି ବୋହୂ ସାଙ୍ଗରେ ଯେ ମୁଁ ଜେଜେମା ହେବି। ଦେଖିଲୁ ୟା ଭିତରେ ସବୁ କ'ଣ ଅଛି, ମୁଁ ବିଭିନ୍ନ ପ୍ରକାର ଖେଳନା ଆଣିଛି, ଆଉ ଏ ବ୍ୟାଗରେ baby powder, baby oil, baby cream, ଯାହା ଯାହା ଦରକାର ଛୁଆର ସବୁ ଆ ଭିତରେ ଅଛି। ଆରେ ମୁଁ ଜେଜେମା ହେବିଟି, ମୋର କ'ଣ କିଛି ଡ୍ୟୁଟି ନାହିଁ ନା କ'ଣ? ଶୁଣ, ଆଚ୍ଛା କହିଲୁ ଦୋଳିଟା କେଉଁଠି ଲଗେଇବା, କେଉଁଠି ଲଗେଇବା? ହଁ, ଆମ ବେଡ଼ରୁମ୍ରେ ଲଗେଇବା। ନାଇଁ ନାଇଁ, ହଁ ମୋ ବେଡ଼ରୁମ୍ରେ ଲାଗିବ। ହଁ, ମୁଁ ତାକୁ ରାତି ସାରା ବସି ଝୁଲେଇବି। ଏଇ ଖୁସି ଭିତରେ ଯେ ପୁଅର ଡେଡ଼୍ ବଡ଼ି ପୋଲିସ ଆଣିକିରି ଘରେ ପହଞ୍ଚଉଛି। କିନ୍ତୁ ତ ପୋଲିସକି ସେ ଯେତେବେଳେ କହିଦେଇଛି ଯେ ଆପଣଙ୍କ ପୁଅ ମରିଯାଇଛନ୍ତି, ସେ ଏମିତି ଏତେ ଜୋରେ ପୁଅକୁ ଭଲ ପାଏ ଯେ ତା ମୁଣ୍ଡ କିଛି କାମ କରୁନି। ସେ ପୋଲିସକି ଠାଇକିନା ଗୋଟେ ଝାପଟା ଲଗେଇଛି। ତମେ ସତ ପୋଲିସ ନା ମିଛ ପୋଲିସ? ତମ ନାଁଟା କ'ଣ? ତା ନେମ୍ ପ୍ଲେଟ୍ ଦେଖୁଛି। ଠିକ୍ ଅଛି, ମୁଁ ଏବେ କମିଶନରକୁ ଫୋନ୍ କରୁଛି। ଯଦି ମିଛ ପୋଲିସ ହେଇଥାଉ ଏଇଠୁ ଆରେଷ୍ଟ ହେବ, ଆଉ ଯଦି ସତ ପୋଲିସ ହେଇଥାଅ ସସ୍ପେଣ୍ଡ ହେବ। ସେଠୁ ସେ ପୁଅର କ'ଣ କରୁଛି ନା, ପୁଅର ମନି ପର୍ସ, ପୁଅର ଫୋନ୍, ଏଇ ଦେଖନ୍ତୁ ଆପଣଙ୍କ ପୁଅର ନା, ସେ ଜିନିଷ ଦେଖିଦେଇଛି। ସେ ନର୍ଭସ୍ ହେଇପଡ଼ିଛି, ତାର ଯେଉଁ ଦାଣ୍ଡଟା ଥିଲା ଥପ୍ କିରି ରହିଗଲା। ତଥାପି ସେ ଆଭଏଡ଼ କରୁଛି ଯେ ଏ ବିଷୟରେ ମୋ ବୋହୂକି କିଛି କହିବନି। ସେଇ ସମୟରେ ଘର ଭିତରୁ ବୋହୂର ଫୋନ୍ଟା ଆସୁଛି ପୁଅ ପାଖକୁ। ହ୍ୟାଲୋ ହ୍ୟାଲୋ କଲ୍ୟାଣ। ସେ ଡେଡ଼୍ ବଡ଼ି ଆଗରେ ଖାଲି ଫୋନ୍ଟା ଦେଖାଉଛି ଲାଉଡ଼ ସ୍ପିକର ଦେଇ, ଆଉ ନିଜେ ଅଧୈର୍ଯ୍ୟ ହେଇ କାନ୍ଦୁଛି। ଏ ତା କହୁଛି ଫୋନ୍ଟାକୁ ବନ୍ଦ କରିଦେଇ, ହ୍ୟାଲୋ କହିଦେରେ କଲ୍ୟାଣ, ତୋ ସ୍ତ୍ରୀ ପରା ଫୋନ୍ କରିଛି, ତୋ ସ୍ତ୍ରୀକେ ପରା ତୁ ଏତେ ଭଲ ପାଉ, ଆରେ ତାକୁ ହ୍ୟାଲୋ କହିଦେ। ପୁଣି ବୋହୂର ଫୋନ୍ ଆସୁଛି। ଆରେ ସେ ତା ନହେଲେ ତୋ ଉପରେ ରାଗିଯିବ। ଏଇ ଭିତରେ ଯେମିତି ବୋହୂ କିଛି ତାଠୁ ଆନ୍ସର ପାଉନାହିଁ, ଇଏ ଫୋନ୍ଟାକୁ ବନ୍ଦ କରିଦେଇଛି। ବନ୍ଦ କରିଦେଇ ତାକୁ କହୁଛି, କଲ୍ୟାଣ, ଆରେ ତୁ ତୋ ସ୍ତ୍ରୀ ସାଙ୍ଗରେ କଥା ନହେଲୁ ନାହିଁ, ତୋ ବୋଉ ସାଙ୍ଗରେ ପଦେ କଥା ହେବୁନି? ମୁଁ ପରା ତୋତେ ଜନ୍ମ ଦେଇଛି ରେ, ଏଇ ହାତରେ କୋଳେଇ କାଖେଇ ମଣିଷ କରିଛି। ଆରେ ମୋ କୋଳରେ ନ ଶୋଇଲେ ତୋତେ ପରା ନିଦ ହୁଏନି। ତୁ ଆଜି ଆଉ କାହା କୋଳରେ ଶୋଇଗଲୁ କେମିତିରେ? ଏ ବୋହୂ କୋଳଟାକୁ ତୁ କେମିତି ଭୁଲିଗଲୁ ରେ, କେମିତି ଭୁଲିଗଲୁ?
ବହୁତ ବଢ଼ିଆ ଅପା। ଯେତେବେଳେ ଆପଣ ଅନ୍ ଷ୍ଟେଜ୍ ଏଇଭଳିଆ ଇମୋସନାଲ୍ ସିନ୍ ଗୁଡ଼ାକ କରନ୍ତି, ସେତେବେଳେ ଅଟୋମେଟିକଲି ଆଖିରୁ ଲୁହ ଝରି ଆସୁଥିବ। ହେଲେ ବହୁତ ଲୋକ ଭାବନ୍ତି ଯେ ଏମିତି ସହଜରେ କାନ୍ଦ ଆସେନି, ଲୋକ ଗ୍ଲିସରିନ୍ ୟୁଜ୍ କରନ୍ତି। ସେଇଟା କ'ଣ କହିବେ ସେମାନେ?
ନାଇଁ, ସେଇ ବାବଦରେ ମୁଁ ଅନେକ ଥର ଶୁଣିଛି, ଅବଶ୍ୟ ଡାଇରେକ୍ଟ ମୋତେ କହିନାହାନ୍ତି, ଆପଣ କେମିତି କାନ୍ଦୁଛନ୍ତି? ମୁଁ କୁହେ, ଆଚ୍ଛା ଆମେ ତ ପେଣ୍ଡାଲରେ କାନ୍ଦୁଛୁ, ଆପଣମାନେ ସେ ଚେୟାରରେ ବସିକିରି କାହିଁକି କାନ୍ଦୁଛନ୍ତି?
ଏମିତି କେବେ ହେଇଛି ଯେ ଆପଣଙ୍କ ଇମୋସନାଲ୍ ସିନ୍ ଦେଖିକି ଲୋକ ବି କାନ୍ଦି ପକେଇଛନ୍ତି?
ହଁ ଆଜ୍ଞା, ମୋ ଜୀବନରେ ଶିବାନୀ ଗଣନାଟ୍ୟର ମୋ ପେଙ୍କାଳି ବଜେଇ ଦେ, ମୋ ପେଙ୍କାଳି ବଜେଇ ଦେରେ ମୁଁ ହେଉଛି ମିତା ଆଣ୍ଡ ସସ୍ମିତା, ଆମେ ଭାଇ ଭଉଣୀ, ଚିନ୍ମୟ ଜଗଦେବ, ସସ୍ମିତା ଜଗଦେବ। ମୋର ଏତିକି ଅନୁଭୂତି ଅଛି ଯେ ମୁଁ ତ ସେତେବେଳେ ନାଟ ପାଗିଳି, କିନ୍ତୁ ଆମର ଗୋଟେ ପାଣି ଡ୍ରମ୍ରେ ବି ଆମେ ଆର୍ଟିଷ୍ଟ ମାନେ ପିଇବା ପାଇଁ ଗୋଟେ ଗୋଟେ ସିନ୍ ଆମେ ଏମିତି କରିକିରି ଆସିବୁ, ସେ ଚେୟାର ଉପରେ ସେନ୍ସଲେସ୍ ହେଇଯାଇଥିବେ ଦର୍ଶକ, କିନ୍ତୁ ଆମ ପାଣି ଡ୍ରମ୍ରୁ ଯାଇକିରି ତାଙ୍କର ସେନ୍ସ ଫେରାଯାଏ। ଏଇଟା ବହୁତ ଦୁଃଖ ଲାଗେ, ବହୁତ ସୁଖ ଲାଗେ, ଆମ କଳା ଜୀବନର ବି ସାର୍ଥକ ହୁଏ ଶୁଣିକିରି।
ଆଚ୍ଛା, ଆପଣ ବହୁତ ବର୍ଷ ହେଲା ଯାତ୍ରା ମଞ୍ଚରେ ଅଭିନୟ କରୁଛନ୍ତି। ଆପଣ ଷ୍ଟାର୍ଟିଂରୁ କେଉଁ କେଉଁ କ୍ୟାରେକ୍ଟର ଗୁଡ଼ାକ କରିକି ଆସିଛନ୍ତି ଏପର୍ଯ୍ୟନ୍ତ?
ଷ୍ଟାର୍ଟିଂ ମୋର ପ୍ରଥମ ଯାତ୍ରା ଜଗତରେ ମୁଁ ଗୀତ ଗାଉଥିଲି। ମୁଁ 9 ବର୍ଷ ଗାୟିକା, ତାପରେ ନାୟିକା, ବର୍ତ୍ତମାନ ମା।
ଆଚ୍ଛା, ଯେତେବେଳେ ଆପଣ ଗୀତ ଗାଇବାରୁ ଷ୍ଟାର୍ଟ କଲେ, ତ ଏବେ ମା ଚରିତ୍ର ଅଭିନୟ କଲେଣି, ତାହେଲେ ସେ ସିଙ୍ଗିଂ କରିବାର ନିଶାଟା ମଝିରେ ମଝିରେ କେବେ ମନେ ପଡ଼େନି, କେବେ ଆସେନି?
ହଁ, ମନେ ପଡ଼େ। ମୋର ଯେତେବେଳେ ମନେ ପଡ଼େ ମୁଁ ଦୌଡ଼ିଯାଏ ମ୍ୟୁଜିକ୍ ସେକ୍ସନ୍ ପାଖକୁ। ସେ ଯେତେବେଳେ ଗାଉଥିବେ ମୁଁ ଗିନି ଧରି ବଜେଇ ଦିଏ, ନଚେତ ତାଙ୍କ ସାଙ୍ଗରେ ଟିକେ ପାଳି ଧରିଦିଏ, ଯେଉଁଟା ପାଳି ଥିବ ଗୀତର ପାଳିଟା, ମୋ ମନ ଭାରି କୁତୁକୁତୁ ହୁଏ।
ଆପଣ ଏ ଲାଇନ୍ରେ କରିୟର କରିକି ଅଛନ୍ତି, ଆପଣଙ୍କ ଫ୍ୟାମିଲି ତରଫରୁ କେତେ ସପୋର୍ଟ ରହିଛି?
ଫ୍ୟାମିଲି ତରଫରୁ କ'ଣ, ଫ୍ୟାମିଲି ତରଫରୁ ମୋର ପୂର୍ବପୁରୁଷରୁ କିଏ କଳାକାର ଥିଲେ ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ଏ ଯାତ୍ରା ଜଗତକୁ ପ୍ରଥମ ଆସିଲି, ମୁଁ ଜାଣିନି ଏ ଯାତ୍ରା ପାର୍ଟି, ମୁଁ ଜାଣିଛି ମୋ ମାମୁଁ ଘର। କାହିଁକି ନା ଆମର ଜଣେ ଆତ୍ମୀୟ ସ୍ୱଜନ, ସିଏ ଯାଇକିରି ଆମ ଜେଜେଙ୍କ ପାଖରେ ପହଞ୍ଚିଲେ। ମୁଁ ସ୍କୁଲ ଜୀବନରେ ଗୁଣୁ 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 ଗୀତ ଗାଏ ଯେ, ସେତେବେଳେ ତ ପ୍ରାୟ ଲେଡ଼ିସ୍ ଆସୁନଥିଲେ, ଆଉ ଆମର ତ ମଫସଲ ଏରିଆ ଘର। ଆମ ଜେଜେଙ୍କୁ ଯାଇ କହିଥିଲେ, ଜେଜେ ହୋମୱାର୍କ ଦେଇଥିଲେ। ସେତେବେଳକୁ ମୁଁ ଜାଣେନି, 12-13 ବର୍ଷ ବୟସ। ଯେତେବେଳେ ମୋତେ କହିଲେ ସେ ଦାଦାଙ୍କ ସାଙ୍ଗରେ ତୁ ଯା, କୁଆଡ଼େ ଯିବି? ମୁଁ ଯାଇକିରି ଲୁଚିଲି ଯେ ସେ ମୋତେ ବୁଝାସୁଝା କରି ମାମୁଁ ଘରକୁ ଯା। ଆଉ ମାମୁଁ ଘରକୁ ତ ଆସିଛି, ଆଉ 13 ବର୍ଷରେ ମାମୁଁ ଘର ରହିଛି।
ତାହେଲେ ଏବେ ଯାଇକି କେବେ ସେ କଥା ମନେ ପଡ଼େନି ଯେ ଜେଜେ ମାମୁଁ ଘରକୁ ଯା କହିକି ଆମକୁ ଠକିଦେଲେ ବୋଲି?
ନା ନା, ଠକିଦେଲେ ନୁହେଁ। ମୋ ଜେଜେ ଯାହା କରିଛନ୍ତି ଯେ ଆମ ପରିବାରର ଯେତେକ ମେମ୍ବର ଅଛୁ ଯେ ଏ ଜାଗାକୁ କେହି ଆସିପାରି ନାହାନ୍ତି, ଯେ ମୁଁ ଯେତିକି ଦର୍ଶକଙ୍କଠୁ ପାଇଛି, ମୁଁ ଯେଉଁଠି ବସିବା କଥା ନୁହଁ, ଯେଉଁଠି ହସିବା କଥା ନୁହଁ, ମୁଁ ସେ ଜାଗାରେ ପହଞ୍ଚି ପାରିଛି। ଯେ ମୋ ପରିବାର ଲୋକ ଯେତେ ବଡ଼ ବଡ଼ ଚାକିରି କରନ୍ତୁ, କିନ୍ତୁ ସେ କିଛି ଲୋକଙ୍କ ସଂସ୍ପର୍ଶରେ ଆସିଥିବେ, କିନ୍ତୁ ମୁଁ ଯାତ୍ରା ଜଗତ ଓଡ଼ିଶା ମାର୍କେଟର ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଛି। କେଉଁ ଗାଁ, କେଉଁ ଗଳି, କେଉଁ କେତେ ମନ୍ଦିର ଦର୍ଶନ, କେତେ ତୀର୍ଥ ଦର୍ଶନ, ମାନେ ବହୁତ କିଛି। ୟାକୁ ଆଉ ଜେଜେକୁ କହିବି, ଜେଜେ ଉପରେ ଅଭିମାନ କଲେ ମୋର ଆମ ଉପରେ ଅଭିଶାପ ପଡ଼ିଯିବ।
ଆଚ୍ଛା, ଆପଣ ଏତେ ବର୍ଷ କରିୟର ଭିତରେ ବିଭିନ୍ନ ପ୍ରକାର ଚରିତ୍ର କରିଥିବେ, ଏବେ ବି ଆପଣଙ୍କର ମନରେ ସେମିତି ଆସେ କି ଯେ ମୁଁ ଯେଉଁ ଚରିତ୍ର ଚାହୁଁଛି ସେଇଟା ଏପର୍ଯ୍ୟନ୍ତ ମିଳିନି, ନା ସେଇଟା ମିଳିସାରିଛି ଆପଣଙ୍କୁ?
ନାଇଁ, ଯେଉଁ ଚରିତ୍ର ମୋର ନାଟକରେ ଆସୁଛି, ଅବଶ୍ୟ ସେମିତି କିଛି ମନ ନ ବୁଝିଲା ଭଳି ଚରିତ୍ର ମୁଁ କେବେ ପାଇନି। ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ଚରିତ୍ର ଆସିଛି, କିନ୍ତୁ ମୁଁ ତାକୁ ଯଥା ଜାଗାରେ ପହଞ୍ଚେଇକିରି ମୋ ମନସଟାକୁ ସନ୍ତୁଷ୍ଟ କରିବା ପାଇଁ, ଦର୍ଶକ କେମିତି ସନ୍ତୁଷ୍ଟ ହେବେ, ଆଉ ମୋ ଗୁରୁ ଗୁରୁଜନ, ମୋ ରାଇଟର, ଡିରେକ୍ଟର, ମୋ ଗୁରୁ, ସେମାନେ କେମିତି ସନ୍ତୁଷ୍ଟ ହେବେ, ରଞ୍ଜିକି ଆମେ ଏଇଆ ଦେଇଥିଲୁ ଯେ ସେ ଆଜି ଦେଖିଦେଲା ପରେ ଏଇଆ କରୁଛି, ଏ ଜିନିଷଟା କେମିତି ପାଇବେ, ମୁଁ ସତ ଚେଷ୍ଟା କରେ। ମୁଁ ଅସନ୍ତୁଷ୍ଟ କେବେ ପ୍ରକାଶ କରେନି।
ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା ରଞ୍ଜି ବାପା। ଆପଣ ଏମିତି ଆଗକୁ ଆଗକୁ ଆହୁରି ନୂଆ ନୂଆ ନାଟକ, ଭଲ ଭଲ ନାଟକ ଆମକୁ ଭେଟି ଦିଅନ୍ତୁ, ଏଇ ଆଶାରେ ରହିଲୁ। ନମସ୍କାର।
ନମସ୍କାର।
ଆପଣ ଦେଖୁଥାନ୍ତୁ ରେଡ଼ିଓ ଚକୋଲେଟ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।